ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ କାଳିଆ ଯୋଜନା ତରଫରୁ ଆସୁଛି କି ଏଇ ବର୍ଷ, ତାମାନେ 2020 ମସିହାରେ ବି ମଧ୍ୟ ଆପଣମାନେ ସମସ୍ତେ ଯେଉଁମାନେ କାଳିଆ ଯୋଜନାରେ ସାମିଲ ହେଇନଥିବେ, ସେମାନେ ନୂଆ ଆବେଦନ କରିପାରିବେ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ କାଳିଆ ଯୋଜନାରେ ଯଦି ଆଗରୁ ସାମିଲ ଥିବେ ଆଉ କୌଣସି କିସ୍ତି ପାଇନଥିବେ, ଆଇଦର ଦୁଇଟି କିସ୍ତି ପାଇନଥିବେ କିମ୍ବା ପ୍ରଥମ କିସ୍ତି ପାଇଥିବେ ଦ୍ୱିତୀୟ କିସ୍ତି ପାଇନଥିବେ, କିମ୍ବା ଆପଣମାନଙ୍କର ଯେକୌଣସି ଲିଷ୍ଟରେ ନାଁ ଥିଲେ ଆପଣ ଯଦି ପଇସା ପାଇନଥିବେ, ତାହେଲେ କେବେ ସୁଦ୍ଧା ପଇସା ପାଇଯିବେ, ଏସବୁକୁ ନେଇକି ଏକ ଲେଟେଷ୍ଟ ଅପଡ଼େଟ୍ ଆସିଛି, ଯାହାକୁ ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି। କାରଣ କାଳିଆ ଯୋଜନାକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, କେମିତି ଫର୍ମ ପୂରଣ କରିବେ, କେଉଁଠି ଫର୍ମ ଆପ୍ଲାଏ କରିବେ, ତା ଛଡ଼ା ଏବେ ସୁଦ୍ଧା ପଇସା ପାଇଯିବେ, ସବୁକିଛି ମୁଁ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇଦେବି। ଆପଣମାନେ କେମିତି ପାଇପାରିବେ? ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଦବାଇଥିବେ। ଓକେ, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, 2020 ମସିହାରେ ମଧ୍ୟ ଆପଣମାନେ ନୂଆ କାଳିଆ ଯୋଜନାରେ ସାମିଲ ହେଇପାରିବେ, ଯାହାକି ବିଶେଷ ସୂତ୍ରରୁ ବର୍ତ୍ତମାନ ଖବର ଆସୁଛି। ତା ଛଡ଼ା ଯେଉଁ ହିତାଧିକାରୀମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ଯଦି ପ୍ରଥମ କିସ୍ତି ପାଇଥିବେ, ଦ୍ୱିତୀୟ କିସ୍ତି ପାଇନଥିବେ, କାରଣ ସରକାରଙ୍କ ଦ୍ୱାରା ଦୁଇଟି କିସ୍ତି ଦିଆ ସରିଲାଣି ଆଉ ପାଖାପାଖି 51 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଥମ କିସ୍ତି ପାଇସାରିଛନ୍ତି ଆମ କୃଷକ ହିତାଧିକାରୀମାନେ। ତା ଛଡ଼ା ମ୍ୟାକ୍ସିମମ୍ ହିତାଧିକାରୀମାନେ ମଧ୍ୟ ଦ୍ୱିତୀୟ କିସ୍ତି ପାଇସାରିଲେଣି। ଆଉ ଯଦି ଆପଣମାନଙ୍କର କୌଣସି କିସ୍ତି ବାକି ଥିବ କିମ୍ବା ଦୁଇଟି ଯାକ କିସ୍ତି ବାକି ଥିବ, ତାହେଲେ ଆପଣମାନେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ପଇସା ପାଇଯିବେ। ତା ଛଡ଼ା ଆପଣମାନଙ୍କର ଯେକୌଣସି ଲିଷ୍ଟରେ ମଧ୍ୟ ନାଁ ଥିଲେ କିମ୍ବା ଆପଣମାନଙ୍କ ମୋବାଇଲକୁ ଯଦି SMS ଆସିଥିବ ପଇସା ପାଇଯିବା ପାଇଁ, କିମ୍ବା ପଞ୍ଚାୟତ ଲିଷ୍ଟରେ ନାଁ ଥିଲେ ଆଉ ପଇସା ପାଇନଥିବେ, ତାହେଲେ ଆପଣମାନେ ସମସ୍ତେ ମାର୍ଚ୍ଚ ମାସ ସୁଦ୍ଧା ପଇସା ପାଇଯିବାର ଯାହା କିଛି ସୂଚନା ଆସୁଛି। ଓକେ, ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ପ୍ରଥମ ବର୍ଷ ଆପ୍ଲାଏ କରିପାରିନଥିବେ 2019 ମସିହାରେ କୌଣସି କାରଣବଶତଃ ହେତୁ, ତାହେଲେ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣମାନେ ଫେବୃଆରୀ ମାସରେ ଫର୍ମ ବାହାରିବ, ଆପଣମାନେ ସେଠି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ? ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ଯାକ ସ୍ଥିତିରେ ସେଠି ଫର୍ମ ପୂରଣ କରିବା ପାଇଁ ଦିଆଯିବ। ଯେମିତିକି ଆପଣମାନେ ଅନଲାଇନ୍ କମ୍ପ୍ୟୁଟରରେ ଆପଣମାନେ ଆବେଦନ କରିପାରିବେ କିମ୍ବା ଅଫଲାଇନ୍ ପଞ୍ଚାୟତ ଅଫିସରେ ଯାଇକି ମଧ୍ୟ ଫର୍ମ ଆଣିକି ଆପ୍ଲାଏ କରିପାରିବେ। ଏମିତି କିଛି ସୂଚନା ଆସୁଛି। ତା ଛଡ଼ା ଅଫିସିଆଲ ଆନାଉନ୍ସମେଣ୍ଟ ଯାହା କିଛି ହେବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ସମସ୍ତେ ଜାଣିପାରିବେ। ଏଥିରେ କେଉଁମାନେ ସାମିଲ ହୋଇପାରିବେ? କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, 2019 ମସିହାରେ ଯାହା କିଛି କ୍ରାଇଟେରିଆ ଥିଲା, ସେମ୍ ସେୟା କ୍ରାଇଟେରିଆ ରହିବ ଆଉ ଆପଣମାନେ ପୁନର୍ବାର ଆବେଦନ କରିପାରିବେ। ଓକେ, ଆଉ ଯଦି ଆପଣମାନଙ୍କର କୌଣସି କାରଣବଶତଃ ହେତୁ ପଇସା ବି ପାଉନାହାନ୍ତି, ତାହେଲେ ଏବେ ଶୀଘ୍ର ଆପଣମାନେ କେମିତି ପଇସା ପାଇବେ, ସେଥିପାଇଁ ଆପଣମାନେ kalia.co.inରେ ଯାଇକି ସେଠି ଆପଣମାନେ ଯାହା କିଛି ଇନଷ୍ଟ୍ରକ୍ସନ୍ ଅଛି ତାକୁ ଫଲୋ କରନ୍ତୁ। ଆପଣମାନେ ସେଠି ଆବେଦନ କଲା ପରେ ଆପଣମାନଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟର ଯଦି ସଠିକ୍ ବିବରଣୀ ଆଗରୁ ଦେଇନଥିବେ, ତାହେଲେ ଦେଇକି ଆପଣମାନେ ନିଶ୍ଚିତ ପଇସା ପାଇପାରିବେ। ଆଉ ଯଦି ସେ ବିଷୟରେ ଭିଡ଼ିଓ ଚାହୁଁଛନ୍ତି କେମିତି ଆପ୍ଲାଏ କରିବେ, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିତ ମାତ୍ରାରେ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଦେଖିକି ଆରାମସେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସର୍ଟ ଆଉଟ୍ କରିପାରିବେ। ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିଶ୍ଚିତ ଆପଣ ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣ କେତୋଟି କିସ୍ତି ପାଇଛନ୍ତି, କେଉଁ ଲିଷ୍ଟରେ ଆପଣଙ୍କର ନାଁ ଥିଲା, ଆଉ ତା ଛଡ଼ା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଦୁଇଟି ଯାକ କିସ୍ତି ପାଇଛନ୍ତି କି ନାହିଁ, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ଜାଣିପାରିବା, ସବୁ କୃଷକ ହିତାଧିକାରୀମାନେ ଦେଖି ଜାଣିପାରିବେ କି ଆମର ପ୍ରକୃତରେ କେତେ ହିତାଧିକାରୀ ଭାଇମାନେ ପାଇଛନ୍ତି, କେତେ ହିତାଧିକାରୀ ଭାଇମାନେ ପାଇନାହାନ୍ତି। ଓକେ, ତ ସେଥିପାଇଁ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା କାଳିଆ ଯୋଜନା ତରଫରୁ ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତାକୁ ଦେଖିକି ଆପଣମାନେ ଆପଣମାନଙ୍କର ସମସ୍ତ ଡାଉଟ୍ କନଫର୍ମ ହୋଇପାରିବେ। ଓକେ, ତ ଏଇଟା ଥିଲା କାଳିଆ ଯୋଜନାକୁ ନେଇକି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ମଧ୍ୟ, କମେଣ୍ଟରେ ଲେଖନ୍ତୁ ସେମାନେ କିସ୍ତି ପାଇଛନ୍ତି କି ନାହିଁ, ସେମାନେ କେତୋଟି କିସ୍ତି ପାଇଛନ୍ତି। ଆଉ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ହିତାଧିକାରୀ ସରକାରୀ ସହାୟତାର ଲାଭ ଉଠାଇ ପାରିଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିବ। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.